Welcome to College Classes. +3 third ସେମିଷ୍ଟାରରେ ରହିଛି ସବଜେକ୍ଟ VSC ethics ଆଉ ଭ୍ୟାଲ୍ୟୁ, ଯାହାର ମୁଖ୍ୟତଃ ଛଅଟି ୟୁନିଟ୍ ରହିଛି। ଏହାର ପ୍ରଥମ ୟୁନିଟ୍ରେ ସରିଯାଇଛି, ତାକୁ ତୁମେ ପ୍ଲେଲିଷ୍ଟରେ ଦେଖିଦେଇପାରିବ। ଏହା ହେଉଛି ୟୁନିଟ୍ 2ର ଶେଷ ଚାପ୍ଟର। ଏହି ୟୁନିଟ୍ ଗୁଡ଼ିକ ମଧ୍ୟରେ ସେକେଣ୍ଡ ପାର୍ଟରେ ରହିଥିଲା Ethics in Major Religion and Civilization। ଏହା ମଧ୍ୟରୁ ଆମେ ଲାଷ୍ଟ ଚାପ୍ଟରକୁ ପହଞ୍ଚି ଯାଇଛୁ। ଏହାର ଚାପ୍ଟରଟି ହେଉଛି କନଫ୍ୟୁସିଆନିଜମ୍ ଆଣ୍ଡ ତାଓଇଜମ୍। ଏହା ବହୁତ ଇମ୍ପୋର୍ଟାଣ୍ଟ ରହିଛି NEP 2020 pattern ଅନୁସାରେ। So let's discuss this topic. ଏହାର ଗୋଟିଏ ଇଣ୍ଟ୍ରୋଡକ୍ସନ୍ ରହିଛି। ଚୀନ ଜଗତର ସବୁଠୁ ପୁରାତନ ସଭ୍ୟତାମାନଙ୍କ ମଧ୍ୟରୁ ଗୋଟିଏ। ଏହା ହେଉଛି ଚୀନ ଜଗତର ସବୁଠାରୁ ପୁରାତନ ଯେଉଁ ସଭ୍ୟତା ଗୁଡ଼ିକ ରହିଛି, ଧର୍ମ ଗୁଡ଼ିକ ରହିଛି, ତା ମଧ୍ୟରୁ ହେଉଛି ଅନ୍ୟତମ। ଚୀନ ସମାଜର ନୈତିକ ମୂଲ୍ୟ, ଆଚାର ବ୍ୟବହାର ଓ ଦାର୍ଶନିକ ଚିନ୍ତନ ପୃଥିବୀର ଇତିହାସକୁ ଭଳି ପ୍ରଭାବିତ କରିଛି। ଏହା କେବଳ ଚାଇନା ନୁହେଁ, ସମଗ୍ର ପୃଥିବୀକୁ ଏହି ଯେଉଁ ଚିନ୍ତନ ରହିଛି, ମୂଲ୍ୟ ରହିଛି, ଆଚାର ବ୍ୟବହାର ରହିଛି, ତାହା ସମଗ୍ର ପୃଥିବୀକୁ ପ୍ରଭାବିତ କରିଛି। ଚାଇନିଜ୍ ଏଥିକ୍ସର ଦୁଇଟି ମୁଖ୍ୟ ପାଠଶାଳା ହେଉଛି କନଫ୍ୟୁସିଆନିଜମ୍ ଆଣ୍ଡ ତାଓଇଜମ୍। ଏହି ଦୁଇଟି ଚିନ୍ତାଧାରା ଯେଉଁ ରହିଛି, ଭିନ୍ନ ହେଲେ ମଧ୍ୟ ଦୁଇଟି ଲକ୍ଷ୍ୟ ଏକ। କ'ଣ ତାହା? ଶାନ୍ତିପୂର୍ଣ୍ଣ ସମାଜ, ନୈତିକ ଜୀବନ, ମାନବତା ଓ ନ୍ୟାୟ। ଏହି କନଫ୍ୟୁସିଆନିଜମ୍ ଓ ତାଓଇଜମ୍ ଯେଉଁ ରହିଛି, ଏହାର ଲକ୍ଷ୍ୟ ହେଉଛି ଶାନ୍ତିପୂର୍ଣ୍ଣ ସମାଜ, ସମାଜରେ କିପରି ପିସ୍ ବଜାୟ ରହିବ, ଶାନ୍ତି ବଜାୟ ରହିବ, ନୈତିକ ଜୀବନ, ମାନବୀୟ ଆଉ ନ୍ୟାୟ, ଏହାକୁ ଏହା ଗୁରୁତ୍ୱ ପ୍ରଦାନ କରିଥାଏ। କନଫ୍ୟୁସିଆନିଜମ୍ ମୁଖ୍ୟତଃ ସମାଜର ସାମାଜିକ ଦାୟିତ୍ୱ ଓ ନୈତିକ ଆଚାରକୁ ଜୋର ଦେଉଥିବା ବେଳେ କ'ଣ କରିଥାଏ ତାଓଇଜମ୍? ପ୍ରକୃତି ସମନ୍ୱୟ, ପ୍ରକୃତି ସହିତ କିପରି ସମନ୍ୱୟ ରଖିବ, ଏହି ତାଓଇଜମ୍ ଶାନ୍ତି ଓ ସଫଳ ଆତ୍ମିକ ଜୀବନକୁ ଉପଦେଶ ଦେଇଥାଏ। ଏହା ୱାନ୍ ମାର୍କ କ୍ୱେଶ୍ଚନ୍ ହୋଇପାରେ। ଏହି କନଫ୍ୟୁସିଆନିଜମ୍ ନୈତିକ ଓ ସାମାଜିକ ମୂଲ୍ୟବୋଧ କ'ଣ ରହିଛି, ତାକୁ ଦେଖିଦେବା। ଏହାର ପରିଚୟ ରହିଛି, କିପରି କ'ଣ ଆରମ୍ଭ ହୋଇଛି। ଏହି ଧର୍ମର ସ୍ଥାପକ ହେଉଛନ୍ତି କନଫ୍ୟୁସିୟସ୍। ସମସ୍ତେ ଶୁଣିଥିବେ। 551 ବିସିରୁ 479 BC ପର୍ଯ୍ୟନ୍ତ ତାଙ୍କର ଜୀବନ ଥିଲା। ତାଙ୍କ ଦାର୍ଶନିକ ଚିନ୍ତା ଚୀନ ସମାଜ, ପରିବାର, ଶିକ୍ଷା, ପ୍ରଶାସନ ଓ ନୈତିକତାର ମୂଲ୍ୟ ଆଧାର ହୋଇଗଲା। ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ତାହା ଚୀନକୁ ବେଶ ଭାବରେ ପ୍ରଭାବିତ କରିଥିଲା। ତାଙ୍କ ଶିକ୍ଷାର କେନ୍ଦ୍ରବିନ୍ଦୁ କ'ଣ ହୋଇଛି? ଭଲ ମଣିଷ କିପରି ହେବା। ଭଲ ମଣିଷ ହେଲେ କ'ଣ ହେବ? ସମାଜର ଉନ୍ନତି ହେବ। ସମାଜ ଓ ଦାୟିତ୍ୱ ପାଳନ କରିବା, ଅନ୍ୟଙ୍କ ପ୍ରତି ସମ୍ମାନ, ନ୍ୟାୟ ଓ ଆଦର୍ଶ ନୀତି। ଏହା ପ୍ରାୟତଃ ସବୁ ଧର୍ମରେ ରହିଛି। ଏହି ଧର୍ମରେ ମଧ୍ୟ କନଫ୍ୟୁସିୟସ୍ ସମସ୍ତଙ୍କୁ ଉପଦେଶ କରିଛନ୍ତି। କନଫ୍ୟୁସିଆନିଜମର ଚାରୋଟି ମୁଖ୍ୟ ନୈତିକ ମୂଲ୍ୟ ହେଉଛି, ଏହା ହେଉଛି important: respect for autonomy, beneficence, non maleficence, justice. ଏହାକୁ ଦେଖିଦେବା କ'ଣ ଅଟେ। ରେସ୍ପେକ୍ଟ ଫର୍ ଅଟୋନୋମି, ସ୍ୱାଧୀନତା ପ୍ରତି ସମ୍ମାନ। କନଫ୍ୟୁସିଆନିଜମ୍ କୁହେ ଯେ ପ୍ରତ୍ୟେକ ମଣିଷଙ୍କର ନିଜ ନିଜ ମତ ରହିଛି, ନିଜ ନିଷ୍ପତ୍ତି, ନିଜର ବ୍ୟକ୍ତିଗତ ସ୍ୱାଧୀନତା ରହିବା ଆବଶ୍ୟକ। ଗୋଟିଏ ବ୍ୟକ୍ତି ପର୍ସନାଲ ଲାଇଫ୍ ରହିଛି, ଯାହାକୁ ଜବରଦସ୍ତି, ଭୟ ଓ ଜବରଦଖଲ ଦ୍ୱାରା ନିୟନ୍ତ୍ରଣ କରିବା ଅନୈତିକ ଅଟେ। ସମସ୍ତେ ନିଜ ଜୀବନ ବଞ୍ଚିବାର ଅଧିକାର ରହିଛି। ପରିବାର, ସମାଜ ଓ ପ୍ରଶାସନର ଦାୟିତ୍ୱ ହେଉଛି ବ୍ୟକ୍ତିର ଅଧିକାର ଓ ସ୍ୱାୟତ୍ତତାକୁ ସମ୍ମାନ କରିବା। ବ୍ୟକ୍ତି କିପରି ନିଜର ଡେଭଲପମେଣ୍ଟ କରିପାରିବ, ନିଜର ବିକାଶ କିପରି ଭାବେ କରିବ, ତାହା ରାଷ୍ଟ୍ରର ଦାୟିତ୍ୱ ଅଟେ। ତାକୁ କିପରି ସୁରକ୍ଷା କରିବା। ଶିକ୍ଷା ଏଠାରେ ମୁଖ୍ୟ ଶାସନ ସାଧନ, କାରଣ ସଜାଗ ବ୍ୟକ୍ତି ନିଜ ନୀତିନିଷ୍ଠ ନିଷ୍ପତ୍ତି ନେଇପାରିଥାଏ। ଦ୍ୱିତୀୟଟି ହେଲା ପରହିତ ମଙ୍ଗଳ କାମନା କରିବା, ବେନିଫିସେନ୍ସ। କନଫ୍ୟୁସିୟସଙ୍କ ମତ ଯେଉଁ ରହିଛି, ତାଙ୍କ ଅନୁସାରେ ମଣିଷ ଜୀବନର ପ୍ରଥମ କର୍ତ୍ତବ୍ୟ ହେଉଛି ଅନ୍ୟଙ୍କ ଭଲ ହେବା ପାଇଁ ସହଯୋଗ କରିବା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଅନ୍ୟଙ୍କ ଭଲ ହେବା ପାଇଁ ସହଯୋଗ କରିବା। ନିଜ ସୁଖ ପାଇଁ ମାତ୍ର ଜୀବନ ନୁହେଁ, ସମାଜ, ପରିବାର, ଶିକ୍ଷା ଓ ପଡ଼ୋଶୀଙ୍କ ଭଲ ପାଇଁ କାମ କରିବା ହିଁ ପରହିତ ଅଟେ। ପ୍ରେମ, ସିମ୍ପାଥି, ଦୟା, ସହଯୋଗିତା ଓ ନିଷ୍ଠା ବେନିଫିସେନ୍ସର ମୂଳ ଅଂଶ ଅଟେ। ଏହାକୁ ସମସ୍ତେ ଏଲାବୋରେଟ୍ କରି ଲେଖିପାରିବେ। ଚତୁର୍ଥଟି ହେଲା ନନ୍ ମେଲଫିସେନ୍ସ, ତାଣ୍ଡବ କାମ ନ କରିବା। କାହାକୁ ଶାରୀରିକ, ମାନସିକ, ସାମାଜିକ, ଅର୍ଥନୈତିକ କିମ୍ବା ଭାବନାରେ ଦୁଃଖ ଦେବା ହେଉଛି କନଫ୍ୟୁସିୟସଙ୍କ ମନରେ ତୀବ୍ର ନିଷେଧ। ସେ ଏହାକୁ ବାରଣ କରିଥିଲେ। ନିମ୍ନ ପ୍ରକାର ଆଚରଣ ମନା କରିଥିଲେ।
ମିଥ୍ୟା ଅଭିଯୋଗ କାହାକୁ ନ କରିବା, ହିଂସା ନ କରିବା, ଶୋଷଣ ନ କରିବା କାହାକୁ, ବଞ୍ଚନା, ଦୁର୍ବ୍ୟବହାର, ଏହା ସବୁ ହେଉଛି ବେନିଫିସେନ୍ସ। ମଣିଷ ନିଜ ଲାଭ ପାଇଁ ଅନ୍ୟକୁ କ୍ଷତି ଦେଲେ ସେ କେବଳ ନୈତିକ ନୁହେଁ। ଏହାକୁ ସମସ୍ତେ ଏଲାବୋରେଟ୍ କରି ଲେଖିବେ। ଚତୁର୍ଥ ପଏଣ୍ଟ ହେଉଛି ନ୍ୟାୟ ଓ ସମାନତା, ଜଷ୍ଟିସ୍। କନଫ୍ୟୁସିୟସ୍ କହିଛନ୍ତି, ସମାଜର ଶାନ୍ତି ନ୍ୟାୟ ଉପରେ ନିର୍ଭର। ସମସ୍ତେ ସମାନ। ଜନ୍ମ, ଧନ ଏବଂ ଶକ୍ତି ଅନୁଯାୟୀ ବିଭେଦ କରା ଅନ୍ୟାୟ ଅଟେ। ଫଳସ୍ୱରୂପ ଶାସକ, ପ୍ରଶାସନ, ଅଭିଭାବକ ଓ ନାଗରିକ ସମସ୍ତଙ୍କୁ ନ୍ୟାୟ, ସ୍ୱଚ୍ଛତା ଓ ସମସ୍ତଙ୍କ ପ୍ରତି ସମପ୍ରେମ ଦେଖାଇବା ଦରକାର। ଏହା ନ୍ୟାୟକୁ ପ୍ରତିଷ୍ଠା କରିପାରିବ। ଦ୍ୱିତୀୟଟି ହେଉଛି ତାଓଇଜମ୍, ପ୍ରକୃତି ସନ୍ତୁଳିତ ଓ ଶାନ୍ତିର ନୈତିକତା। ଏହା ହେଉଛି ତାଓଇଜମର ମୁଖ୍ୟ ଲକ୍ଷ୍ୟ। ଇଣ୍ଟ୍ରୋଡକ୍ସନ୍ ରହିଛି। ତାଓଇଜମର ସ୍ଥାପକ ହେଲେ ଲାଓ ଜୁ। 6 ସେଞ୍ଚୁରୀ ବିସିରେ ଏହା ଆରମ୍ଭ ହୋଇଥିଲା। ତାଓଇଜମର ମୁଖ୍ୟ ଦର୍ଶନ ହେଉଛି ଦାଓ, ତାଓ ଯାହାକୁ କୁହାଯାଏ, ପ୍ରକୃତିର ସହଜ ନିୟମ, ତାହାକୁ କ'ଣ କୁହାଯାଏ? ତାଓ। 1 ମାର୍କ କ୍ୱେଶ୍ଚନ୍ ଆସିପାରେ। ମାନବ ଜୀବନ ପ୍ରକୃତି ସହ ସମନ୍ୱୟ ରଖି ଶାନ୍ତ ହୋଇ ବାସ କରିବା ଉଚିତ। ଅତିରିକ୍ତ ଆଶା, ଅତି ଆକାଂକ୍ଷା ଓ ଅତି ଗର୍ବ ଦୁଃଖର କାରଣ ଅଟେ। ସେ ପ୍ରକୃତିକୁ ଗୁରୁତ୍ୱ ପ୍ରଦାନ କରିଥିଲେ ରୁଷୋ ପରି। ତାଓଇଜମର ନୈତିକ ନିୟମ ଗୁଡ଼ିକ ରହିଛି, ତାହା ହେଉଛି no killing, no stealing, no sexual misconduct, no false speech, no taking of intoxicant। ହେଲା, ଏହାକୁ ଏଲାବୋରେଟ୍ କରିଛନ୍ତି। ନୋ କିଲିଂ, ପ୍ରଥମଟି ହେଲା ହତ୍ୟା ନ କରିବା। ଏହା ସବୁ ଧର୍ମରେ ଦେଖାଯାଇଥାଏ। ତାଓଇଜମ୍ ଯେଉଁ ରହିଛି, ତାହାରେ ମଧ୍ୟ ଏହା ରହିଛି। ତାଓଇଜମ୍ କୁହେ ଯେ ପ୍ରତ୍ୟେକ ପ୍ରାଣୀର ଜୀବନ ପ୍ରକୃତିର ଅଂଶ ଅଟେ। କାହାକୁ ମାରିବା ମାନେ ତାଓ ବିପରୀତ ଜୀବନ। ହିଂସା, ଯୁଦ୍ଧ, ପଶୁପକ୍ଷୀ, ପରିବେଶ ଧ୍ୱଂସ ନୈତିକ ଭାବେ ତ୍ୟାଜ୍ୟ ଅଟେ। ଏହାକୁ ସମସ୍ତେ ମନା କରିବା ଉଚିତ। ମଣିଷ ଯେତେବେଳେ ସମସ୍ତ ପ୍ରାଣୀକୁ ନିଜ ପରି ଦେଖିଥାଏ, ସେଠାରେ ଶାନ୍ତି ଓ କରୁଣା ଉତ୍ପନ୍ନ ହୋଇଥାଏ। ଦ୍ୱିତୀୟଟି ହେଲା ନୋ ଷ୍ଟିଲିଂ, ଚୋରି ନ କରିବା। ଅନ୍ୟଙ୍କ ଜିନିଷ, ଧନ, ଗର୍ବ, ଶ୍ରମ ଓ ସମ୍ମାନକୁ ଚୋରି କରିବା ଅପରାଧ ଅଟେ। ତାଓଇଜମର ମେସେଜ ହେଲା, ନିଜ ଅଧିକାର ସନ୍ତୁଷ୍ଟ ହୁଅ। ଯେତେ ମିଳିଛି ସେଥିରେ ଆମେ ସନ୍ତୁଷ୍ଟ ହେବା ଉଚିତ। You are living someone's dream. ଆମେ ଯାହା ବଞ୍ଚୁଛୁ, ଏହା ଅନ୍ୟ କୌଣସି ବ୍ୟକ୍ତିର ସ୍ୱପ୍ନ ହୋଇପାରେ। ଲୋଭ ଓ ଅତିରିକ୍ତ ଆକାଂକ୍ଷା ମଣିଷକୁ ଅନେକ ଅପରାଧରେ ନେଇଯାଇଥାଏ। ତେଣୁ ଆମେ ଚୋରି ନ କରିବା, ଅତ୍ୟଧିକ ଆକାଂକ୍ଷା ମଧ୍ୟ କରିବା ନାହିଁ। ନୋ ସେକ୍ସୁଆଲ ମିସକଣ୍ଡକ୍ଟ, ଅନୈତିକ ଶାରୀରିକ ଆଚରଣ ତ୍ୟାଗ କରିବା। ସମ୍ପର୍କରେ ସତ୍ୟ, ସମ୍ମାନ, ନିଷ୍ଠା ଓ ବିଶ୍ୱାସ ହିଁ ନୀତି ଅଟେ। ବିବାହ ବାହିରେ ଅନୈତିକ ସମ୍ପର୍କ, ଶୋଷଣ, ବଳାତ୍କାର ଓ ମଣିଷକୁ ଉପଭୋଗ ବାସନା ଜଣିଆ ବୋଲି ଦେଖିବା ସବୁ ତୀବ୍ର ଭାବେ ନିଷେଧ କରିଥିଲେ ଏହି ତାଓଇଜମ୍ ଧର୍ମ ଯେଉଁ ରହିଛି। ନୋ ଫଲ୍ସ ସ୍ପିଚ୍, ମିଥ୍ୟା ନ କହିବା। ସତ୍ୟ କଥା କହିବାକୁ ହିଁ ମାନବତା କୁହାଯାଏ। ମିଥ୍ୟା ଅପବାଦ, ଦୁଷ୍ଟ କଥା, ଧୋକା, ଅନ୍ୟଙ୍କ ହାନି ପାଇଁ ଭ୍ରମକାରୀ ଭାଷା ତାଓ ବିପରୀତ କରିଥିଲେ, ଏହାକୁ ବାରଣ କରିଥିଲେ। ନୋ ଟେକିଂ ଅଫ୍ ଇଣ୍ଟକ୍ସିକେଣ୍ଟ, ଯେଉଁ ମଦ୍ୟପାନ ରହିଛି, ନିଶା ରହିଛି, ତାକୁ ମନା କରିଥିଲେ। ନିଶା ମନ, ବୁଦ୍ଧି ଓ ସଠିକ୍ ନିଷ୍ପତ୍ତିକୁ ନଷ୍ଟ କରିଥାଏ। ମାନବ ଜୀବନର ଲକ୍ଷ୍ୟ ହେଉଛି ସଚେତନ, ସମତଳ ଭାବରେ ଜୀବନ ଜୀବନ୍ତା କରିବା, ଜୀବନ ବଞ୍ଚିବା। ତେଣୁ ଆଲକୋହଲ, ଯେଉଁ ମାଦକ ଦ୍ରବ୍ୟ ରହିଛି, ତାକୁ ସେ ମନା କରିଥିଲେ। ତୁଳନା ରହିଛି ଦୁଇକ ମଧ୍ୟରେ କ'ଣ ରହିଛି? ବିଶେଷତା କନଫ୍ୟୁସିଆନିଜମ୍ ଆଣ୍ଡ ତାଓଇଜମ୍ କେନ୍ଦ୍ର ସମାଜ ଓ କର୍ତ୍ତବ୍ୟ, ପ୍ରକୃତି ଓ ଆନ୍ତରିକ ଶାନ୍ତି ଗୁରୁତ୍ୱ, ଶିଷ୍ଟାଚାର ଓ ନୈତିକତା, ସରଳତା ଓ ସନ୍ତୁଳନ ଲକ୍ଷ୍ୟ, ଭଲ ନାଗରିକ, ଶାନ୍ତି, ଆତ୍ମିକ ମଣିଷ ଧ୍ୟେୟ, କର୍ତ୍ତବ୍ୟ ଓ ସାମାଜିକ ସହଭାଗିତା, ପ୍ରକୃତି ସମନ୍ୱୟ ଅଟେ। ଦୁଇଟି ଭିନ୍ନ ହେଲେ ମଧ୍ୟ ପୃଥିବୀରେ ଶାନ୍ତି, ନୈତିକତା ଓ ମାନବତା ପ୍ରତି ଆନ୍ତରିକ ଏକତାକୁ ଉପସ୍ଥାପନା କରିଥାଏ। ଏହାର ଗୋଟିଏ ସମାପନ ରହିଛି, କନକ୍ଲୁଜନ୍। ଚାଇନିଜ୍ ଏଥିକାଲ ଟ୍ରାଡିସନ୍ ଦୁଇଟି ଦାର୍ଶନିକ ଧାରା ଦ୍ୱାରା ଆମକୁ ଶିଖାଇଥାଏ। କ'ଣ ଶିଖାଇଥାଏ? ଭଲ ମଣିଷ ହୁଅ, ନ୍ୟାୟ ଓ ଦୟା ପାଳନ କର, ପ୍ରତ୍ୟେକ ଜୀବନକୁ ସମ୍ମାନ ଦିଅ, ପ୍ରକୃତି ସହିତ ସନ୍ତୁଳନ ରଖ, ଶାନ୍ତି ଓ ପ୍ରେମରେ ଜୀବନ ଜୀଇବା ଯେଉଁ ରହିଛି ତାକୁ ପାଳନ କର। କନଫ୍ୟୁସିଆନିଜମ୍ ସମାଜକୁ ନୈତିକ ଆଚରଣ ଦିଏ। ତାଓଇଜମ୍ ମଣିଷକୁ ଆନ୍ତରିକ ଶାନ୍ତି ଦିଏ। ଯେତେବେଳେ ଏକା ସାଥେ ପାଳନ ହୁଏ, ସେତେବେଳେ ମଣିଷ ସମାଜ ଦୁଇଟି ଉନ୍ନତି, ନୈତିକ ଓ ଶାନ୍ତିପୂର୍ଣ୍ଣ ହୋଇଥାଏ। ତ ଏହା ଥିଲା ବିଏସ୍ସିର ୟୁନିଟ୍ 2ର ଲାଷ୍ଟ ଚାପ୍ଟର। ଧନ୍ୟବାଦ।